ହୋ ସାହିତ୍ୟ ଲେଖକ ଓ କବି ସମ୍ମିଳନୀ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାଠାରେ ହୋଟେଲ ପ୍ରମିଳା ସଭା କକ୍ଷରେ ହୋ ସାହିତ୍ୟ ଲେଖକ ଓ କବି ସମ୍ମିଳନୀ 2023 ରବିବାର ଦିନ ଆୟୋଜିତ ହୋଇଯାଇଛି। ହୋ ସନାଗମ ଅକିତେମେ ଏବଂ ହୋ ଏଜୁକେସନ୍ କାଉନସିଲ୍ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ହୋ ଭାଷାର କବି ଓ ଲେଖକ ଯୋଗ ଦେଇ ନିଜ ନିଜର ଲିଖିତ ପୁସ୍ତକ ପାଠ କରିଥିଲେ। ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ କବି ଡବର ବୁଲିଉଲି ହୋ ସାହିତ୍ୟର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ଉପରେ ବିସ୍ତୃତ ଆଲୋଚନା କରିଥିବା ବେଳେ କବି କାସରାୟ କୁଦେଦା ହୋ ସାହିତ୍ୟର ଆବଶ୍ୟକତା ବିଷୟରେ ଆଲୋକପାତ କରିଥିଲେ। ସଭାପତି ଦିବାକର ସୟ ହୋ ସାହିତ୍ୟର ଇତିହାସ, ଅନେକ ବର୍ଷର ଇତିହାସ, ଏହାର ଗଭୀର ଅଧ୍ୟୟନ ଓ ପ୍ରଚାରର ଆବଶ୍ୟକତା ରହିଛି ବୋଲି କହିଥିଲେ। ହୋ ସାହିତ୍ୟ ସମ୍ମିଳନୀରେ ଉପସ୍ଥିତ ଥିବା ଲେଖକ କବିମାନେ ସରକାରଙ୍କ ସହାୟତା ପାଇଁ ଦାବି ରଖିଥିଲେ। ଏହି ସମ୍ମିଳନୀରେ ଶିକ୍ଷକ ରାମରାୟ ବାନ୍ଦିଆ, ମୋହନ ବେଗେ, ମିଲି କାରୁଆ, ଟିଙ୍କୁ ସିଙ୍କୁ, ଦମୟନ୍ତୀ ସୟ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ମଥୁରା ଆଲୋଡ଼ା ଉପସ୍ଥିତ କବି ଓ ଲେଖକଙ୍କ ସମେତ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।
ଆପଣଙ୍କର ପରିଚୟ?
ନମସ୍କାର, ମୋ ନାଁ ଦଶରୁ ଜେରାଇ। ମୁଁ ରାଇରଙ୍ଗପୁରରୁ ଆସିଛି। ଆଜି ଠାକୁରମୁଣ୍ଡାରେ ଆମର ହୋ ଲେଖକ ଏବଂ କବି ସମ୍ମିଳନୀର ଆୟୋଜନ କରାଯାଇଛି। ଏଥିରେ ଆମ ଓଡ଼ିଶା, ବେଙ୍ଗଲ, ଆସାମ, ଝାଡ଼ଖଣ୍ଡ ସବୁଆଡ଼ୁ ପ୍ରତିନିଧି ଆସିଛନ୍ତି। ଆଉ ଆମର ଭାଷା କେମିତି ପ୍ରଚାର ପ୍ରସାର ହେବ, ସେଥିପାଇଁ ଆଜି ସମସ୍ତେ କିଛି ନା କିଛି ଲେଖା ବା କବି ବା କବିତା ନେଇକି ଆସିଛନ୍ତି। ତାହା ମଧ୍ୟ ଏଥିରେ ସେମାନେ ଉପସ୍ଥାପନ କରିବେ ଏବଂ ଏହା ଆମ ଭାଷା ପାଇଁ ବହୁତ ଜରୁରୀ ଅଟେ। ତେଣୁ ଆମର ଏ କାର୍ଯ୍ୟକ୍ରମ ଆମ ନିଜ ପ୍ରଚେଷ୍ଟାରେ ହେଉଛି। ଯଦି ସରକାରଙ୍କର କିଛି ସହାୟତା ମିଳନ୍ତା, ତାହେଲେ ଏ କାର୍ଯ୍ୟକ୍ରମ ଆହୁରି ସୁଦୃଢ଼ ହୁଅନ୍ତା ବୋଲି ମୁଁ ଆଶା କରୁଛି ଏବଂ ଆମର ଭାଷାକୁ ଆଗେଇ ନେବା ପାଇଁ ଆମେ ପ୍ରତିବଦ୍ଧ ଅଛୁ ଏବଂ ଆଗେଇ ଚାଲିଛୁ, ଚାଲିବୁ ମଧ୍ୟ। ନମସ୍କାର।
ଆପଣଙ୍କର ପରିଚୟ?
କାଇରା ସିଂ ବାନ୍ଦିଆ, ହୋ ଲାଙ୍ଗୁଏଜ୍ ଏଜୁକେସନ୍ କାଉନସିଲ୍ ବା ହୋ ଭାଷା ଶିକ୍ଷା ପରିଷଦର ସମ୍ପାଦକ।
ସାର୍, ଆଜି ଆପଣଙ୍କର ଏଠି କ'ଣ କବି ସମ୍ମିଳନୀ ହେଉଥିଲା, ସେ ବିଷୟରେ ଟିକେ କୁହନ୍ତୁ।
ସମସ୍ତ ଭାଷାଭାଷୀମାନଙ୍କର ସାହିତ୍ୟ ଅଛି, ଲିଟରେଚର୍ ଅଛି। ସେଇଭଳି ହୋ ସମ୍ପ୍ରଦାୟର ସାହିତ୍ୟ ବା ଲିଟରେଚର୍ ବହୁ ପୁରାତନ, ବହୁ ଆଗରୁ ଯଦିଓ ଅଛି, ତାହା କଥିତ ଆକାରରେ ଇଏ ଥିଲା। 1939 ପରଠାରୁ ଲିଖିତ ଭାବରେ ଓରାଙ୍ଗଚିତି ଲିପିରେ ହୋ ସାହିତ୍ୟ ସମୃଦ୍ଧ ରହିଛି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ ହୋ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ ଦାବି ଉଠୁଛି, ସେହି ପରିପ୍ରେକ୍ଷୀରେ ହୋ ଭାଷାର ଆଗକୁ ଆହୁରି ସମୃଦ୍ଧିଶାଳୀ ହୋ ଭାଷାରେ ରୂପାନ୍ତରିତ କରିବା ପାଇଁ ଇଏ କବି ସମ୍ମିଳନୀର ଆଉ ଏକ ଆୟୋଜନ ବା ଆଉ ଏକ ଆନ୍ଦୋଳନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଉ ସାର୍, ଏ ଆନ୍ଦୋଳନ ସାର୍ ଆଗକୁ ଚାଲିବ ନା ଏଠି ସାର୍ ବନ୍ଦ ରହିବ?
ଆନ୍ଦୋଳନର ଇଏ ହେଉଛି ଅୟମ ଆରମ୍ଭ ମାତ୍ର। ୟା ପରେ ଯେ ସାରା ରାଜ୍ୟକୁ ବ୍ୟାପିଯିବ ଏବଂ ସାରା ଭାରତବର୍ଷର ହୋ ଅଧ୍ୟୁଷିତ ଅଞ୍ଚଳରେ ଏହା ପରିବ୍ୟାପ୍ତ ରହିବ ଏବଂ ସମସ୍ତେ ଏଥିରେ ଇନଭଲ୍ଭ ହେବେ ଏବଂ ସବୁଠୁ ବଡ଼ ସାହିତ୍ୟ ବା ବଡ଼ ବଡ଼ ଲିଟରେଚର୍ ଏ ହୋ ସମ୍ପ୍ରଦାୟ ଭାରତବର୍ଷକୁ ପ୍ରଦାନ କରିବେ ବୋଲି ଆମେ ଆଶା ରଖିଛୁ।
ଧନ୍ୟବାଦ। ଆପଣଙ୍କର ପରିଚୟ?
ᱧᱩᱛᱩᱢ ᱛᱟᱹᱞᱤᱧ ᱢᱤᱞᱤ ᱠᱟᱨᱣᱟ, ᱟᱹᱞᱤᱧ ᱡᱚᱥᱤᱯᱩᱨ ᱯᱟᱭ ᱛᱮᱞᱤᱧ ᱦᱤᱡᱩᱜ ᱠᱟᱱᱟ। ᱛᱚ ᱱᱤᱱᱛᱟᱜ ᱨᱮ ᱦᱚᱵᱟᱱ ᱛᱟᱱᱟ ᱟᱵᱚ ᱦᱚ ᱥᱟᱱᱟᱜᱚᱢ ᱮᱠᱟᱰᱮᱢᱤ ᱟᱱᱰ ᱦᱚ ᱮᱡᱩᱠᱮᱥᱚᱱ ᱠᱟᱣᱩᱱᱥᱤᱞ ᱯᱟᱭᱛᱮ ᱢᱮᱥᱟ ᱠᱟᱛᱮ ᱦᱚᱵᱟ ᱠᱟᱱᱟ ᱥᱚᱢᱢᱮᱞᱚᱱᱤ 2023 ᱨᱮᱭᱟᱜ। ᱛᱚ ᱥᱚᱢᱢᱮᱞᱚᱱᱤ ᱱᱤᱭᱟᱹ ᱦᱚᱵᱟᱱ ᱛᱟᱱᱟ ᱪᱤ ᱟᱵᱚ ᱚᱛᱚᱞ ᱟᱱᱰ ᱫᱩᱲᱩ ᱫᱩᱫᱩᱜᱮᱨ ᱠᱚ ᱥᱚᱵᱮᱱ ᱠᱚ ᱡᱟ ᱵᱤ ᱡᱟᱦᱟᱱᱟᱜ ᱠᱚ ᱚᱞ ᱟᱠᱟᱫᱟ ᱪᱤ ᱡᱟᱦᱟᱱᱟᱜ ᱠᱚᱠᱚ ᱚᱞ ᱟᱠᱟᱫᱟ ᱤᱱᱟᱹ ᱠᱚ ᱩᱫᱩᱜ ᱥᱚᱫᱚᱨ ᱛᱟᱱᱟ। ᱛᱚ ᱥᱟᱵᱤᱱ ᱠᱚ ᱛᱟᱨᱮ ᱱᱤᱢᱩ ᱟᱨᱫᱟᱥ ᱛᱟᱦᱮᱱ ᱛᱮᱱᱮ ᱡᱟ ᱵᱤ ᱠᱚ ᱥᱚᱫᱚᱨ ᱟᱵᱚ ᱛᱮᱱᱮ ᱪᱤ ᱡᱟ ᱵᱤ ᱡᱟᱦᱟᱱᱟᱜ ᱦᱚᱵᱟᱜ ᱛᱟᱱᱟ ᱥᱚᱵᱮᱱ ᱟᱵᱚ ᱮᱛᱚᱱ ᱠᱟ ᱟᱱᱰ ᱱᱮᱱ ᱟᱵᱚ ᱫᱩᱱᱤᱭᱟᱹ ᱨᱮ ᱥᱚᱵᱮᱱ ᱟᱵᱚ ᱯᱨᱚᱪᱟᱨ ᱠᱟᱵᱚ ᱟᱨ ᱥᱚᱵᱮᱱ ᱦᱚᱸ ᱚᱨᱟᱝ ᱪᱤᱛ ᱵᱚ ᱮᱛᱚᱱ ᱠᱟ ଆଣ୍ଡ ସରକାର ତା ନିନା କାଜି ଜାରୁର ବେଟାଇକା ଆଣ୍ଡ ଆଞ୍ଜା ନ ଅଷ୍ଟମ ସୂଚୀରେ ଆବୁ ଭାଷା ମାନ୍ୟତା ନାମେକା। ତ ପୁରେ କାଲିଂ କାଜିଏ ନିମୋ କାଜି କେତେಗೆ ଜୁହାର।